Good morning students. ଫେର୍ ଥରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ତୁମକୁ ମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଫେର୍ ଗୋଟେ ନୂଆ କ୍ଲାସ୍ ବୃତ୍ତକେ ନେଇକରି। ଆମେ ଗତ କ୍ଲାସ୍ରେ ଏ ବୃତ୍ତକେ ନେଇକରି ଅନେକଟି ଜିନିଷ ଜାଣି ସାରିଛୁ। ସେଥିରେ ଆମେ ଜାଣିଥିଲା ବୃତ୍ତ କାହାକେ କୁହାଯାଏସି ସେ କଥା ଜାଣିଥିଲା, ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ଜାଣିଥିଲା, ବ୍ୟାସାର୍ଦ୍ଧ ବାହାରେ ଫେର ଆମେ ତାର ବ୍ୟାସ ବିଷୟରେ ଜାଣିଥିଲା, ଆଉ ଅନେକଟେ କଥା ଜାଣିଥିଲା। ତ ଯେନ୍ ପିଲାମାନେ ତମେ ଏଇ କ୍ଲାସଟା ଆଟେଣ୍ଡ କରି ନାଇଁ ପାରି, ଆମର ହେଲ୍ପିଂ ସେଣ୍ଟର ଲିଙ୍କକେ ଯିବ ଆର୍ ସେଥିରେ ତମେ ଖୋଜିବ, ସର୍ଚ୍ଚ କରବ ବୋଲେ ଏଇଟା ବାହାରି ପଡ଼ବା। ଏଇଟା ବି ତମେ ଦେଖିପାରବ, ପଢ଼ିପାରବ। ତାକେ ବେସ୍ କରିକିରି ଆଜି ଫେର୍ ବୃତ୍ତ ଉପରେ ଆଧାରିତ ନୂଆ କଥା। ବୋଲେ ବୃତ୍ତର ଡେଫିନେସନ ଆମେ ଗଲା ଥର ଜାଣିଥିଲା। ଆଜି ଫେର୍ ଆଗକେ ବଢ଼। ଗୋଟେ ବୃତ୍ତ ଯଦି ଆମେ ନେମା, ସେ ବୃତ୍ତର ଏଇଟା ତ କେନ୍ଦ୍ରବିନ୍ଦୁ ବୋଲିକି ଜାଣିଛ, ଏଇଟା ପରିଧି ବୋଲିକି ଜାଣିଛ। ବୋଲେ ଏଇ ପରିଧି ଉପରେ ଯଦି ଆମେ ଯେକୌଣସି ଦୁଇଟା ବିନ୍ଦୁ ଯଦି ନେମା, ଦୁଇଟା ବିନ୍ଦୁ ଯଦି ନେମା, ଏ ପରିଧି ଉପରେ ତ ଅସଂଖ୍ୟ ବିନ୍ଦୁ ଅଛି ଜାଣିଛ, ହଁ କି ନାଇଁ? ଦୁଇଟା ମାତ୍ର ବିନ୍ଦୁ ନେବ, ଅଲଗା ଅଲଗା ବିନ୍ଦୁ। ବୋଲେ ଟିକେ ଭଲ କରି ଲକ୍ଷ୍ୟ କର, ଏଇ ଦୁଇ ବିନ୍ଦୁ ଟୋଟାଲ ପରିଧିକେ ଦୁଇ ଭାଗରେ ପରିଣତ କଲା। ଗୋଟେ ସାନ ଭାଗଟେ ଇନୁ ଏତିକି ଦୂର ତକ, ଆଉ ଗୋଟେ ଇନୁ ଇଆଡ଼କେ ବଡ଼ ଭାଗଟେ, ହଁ କି ନାଇଁ? ଏମାନଙ୍କୁ କୁହାଯାଏସି ଚାପ ବୋଲିକରି। କାଣା କହେମା? ବୃତ୍ତର ଚାପ। ଆର୍ ତାକେ କେନ୍ତା କି ନାମିତ କରାଯାଏସି ବୋଲେ ଆମେ ଶିଖିନ ଯେ ଏଇ ଯେନ୍ ବିନ୍ଦୁ ଦୁଇଟା ନେଲ କି ନାଇଁ, ସେମାନଙ୍କର ନାଁ ମାନେ ଦେଇଦମା। ଏଇ ତାର ନାଁ ମନେକର ମୁଇଁ ଦେମି ବି, ବେଲେ ଇ ଯେନ୍ ଚାପର ମଝିରେ ଆର୍ ଗୋଟେ ତମେ ନାଁଟେ ଦେଇଦବ। ବୋଲେ ମନେ ରଖ, ଗୋଟେ ଚାପକେ ତିନିଟା ଅକ୍ଷରରେ ନାମିତ କରାଯାଏସି। ବୋଲେ ଇ ଯେନ୍ ଚାପଟା ଆମେ ଦେଖିଲା, ସେ ଚାପର ନାଁ ଆମେ କହିପାରମା AXB। ଦେଖ, ଚାପ ଚିହ୍ନଟେ ଦେବ, ଏଟାକେ AXB ଚାପ ବୋଲିକିରି ଆମେ ଜାଣମା। ବୋଲେ ଯେତେବେଳେ ଏଇଭଳିଆ ଲେଖାଯାଇଥିବା, ତମେ ଜାଣବ ଏଟା AXB ଚାପ, ଇନୁ ଏତିକି ଦୂର ତକ ଇ ତାର କଥା କହିଛେ ବୋଲିକିରି ଜାଣବ। ତ ଯଦି ଇ ଚାପକେ ମୁଇଁ କହିବାର ଲାଗି ଚାହିଁମି ବୋଲେ ଇ ଚାପର ଯେକୌଣସି ଜାଗାରେ ଇନୁ ହଉ, ଇନୁ ହଉ, ଯେନ ବି ହଉ, ତମେ ଆଉ ଗୋଟେ ନାଁଟେ ଦେଇଦିଅ। ୱାଇ ମନେକର ମୁଇଁ ନାଁ ଦେମି ବୋଲେ ଇ ଚାପର ନାଁ କହ ତ କାଣା ହେବା ଏନ୍ତା? ଇ ଚାପର ନାଁ ହେଇଯିବା AYB ଚାପ। ବୁଝିପାରିଲ? AXB ଚାପ, AYB ଚାପ। ତ ଏଇ ଯେନ୍ ଚାପ ଦୁଇଟା ତମେ ଦେଖ, ଟିକେ ଭଲ କରି ଦେଖ, ଗୋଟେ ସାନ ଚାପଟେ ଅଛେ ଆଉ ଗୋଟେ ବଡ଼ ଚାପଟେ ଅଛେ, ଅଛି କି ନାଇଁ? ହଁ, ବୋଲେ ଏଇ ଯେନ୍ ସାନ ଚାପ କି ନାଇଁ, ଏଟାକେ କହେସନ୍ ବୃତ୍ତର କ୍ଷୁଦ୍ର ଚାପ। କେ ଚାପ କହେସନ୍? ତାକେ କହେସନ୍ କ୍ଷୁଦ୍ର ଚାପ। ଆଉ ଯେନ୍ଟା ତମର ବଡ଼ ଦିଶୁଛେ, ଏଟାକେ ବୃହତ ଚାପ କହେସନ୍। ତ ଏଟାକେ ଆମେ କହେମା ବୃତ୍ତର ବୃହତ ଚାପ ବୋଲିକରି, ବୃହତ ଚାପ। ଆଉ ବି ଗୋଟେ କଥା କହିମି, ଏଇ ଯେନ୍ ବୃହତ ଚାପ କ୍ଷୁଦ୍ର ଚାପ ତମେ ଜାଣି ସାରିଲା ପରେ ଦେଖ ଭଲ କରି, ଏ ଦୁହି ଚାପ ମିଶିକରି ଟୋଟାଲ ଗୋଟେ ବୃତ୍ତଟେ ତିଆରି କରିଛନ୍, ହେଲା କି ନାଇଁ? ଆଉ ଗୋଟେ କଥା ବି ଲକ୍ଷ୍ୟ କର, ଇ ତାର ସାମ୍ନାରେ ଇ ଚାପ ଅଛେ, ଇ ତାର ସାମ୍ନାରେ ଇ ଚାପ ଅଛେ। ମାନେ ଯେଉଁ ଦୁଇଟା ଚାପ ମିଶିକରି ବୃତ୍ତ ତିଆରି କରବେ, ସେ ଦୁଇଟା ଚାପକେ ବିପରୀତ ଚାପ ବୋଲିକିରି କହେସନ୍। ବୋଲେ ଇନ AYB ବୃହତ ଚାପ ର ବିପରୀତ ଚାପ ହେଲା AXB, ଆଉ AXB ର ବିପରୀତ ଚାପ AYB। ବୁଝିପାରୁଛ ନା? ତ ଚାପକେ ନେଇକରି ଆମେ ଯେନ୍ କଥା ମାନେ ଜାଣଲା, ତାକେ ନେଇକରି ଆଉ ଟିକେ ନୂଆ ପାଠଟେ ଆରମ୍ଭ କର୍ମା। ସେଇ ଚାପକେ ନେଇକରି, ଏଇ ଚାପକେ ନେଇକରି ଦେଖ, ଏଇଟା ଗୋଟେ ତ AXB ଚାପ ବୋଲିକରି ଜାଣଲ। ଯଦି ମୁଇଁ କାଣା କର୍ମି, କେନ୍ଦ୍ରବିନ୍ଦୁ ସାଙ୍ଗେ ଯଦି ଏଟାକେ ଯୋଡ଼ି ଦେମି, ଏଇ ଦୁଇଟାକେ ଯୋଡ଼ି ଦେମି ବେଲେ କାଣା ପାଇଲ ପିଲେ? ଗୋଟେ କେନ୍ଦ୍ର ବିନ୍ଦୁରେ କୋଣଟେ ପାଇଲ, କୋଣଟେ ପାଇଲ କି ନାଇଁ? ତ ସେ କୋଣକେ ଏଇ ଚାପର କେନ୍ଦ୍ରୀୟ କୋଣ ବୋଲିକିରି କହେମା। AXB ଚାପର କେନ୍ଦ୍ରୀୟ କୋଣ। ଆଉ ଯଦି ପରିଧି ଉପରେ ଆମେ ବିନ୍ଦୁଟେ ନେମି, ପରିଧି ଉପରେ ମନେକର ବିନ୍ଦୁଟେ ନେମି, ଆଉ ସେ ବିନ୍ଦୁ ସାଙ୍ଗେ ଏଇ ଦୁଇ ବିନ୍ଦୁକେ ମନେକର ଯୋଡ଼ି ଦେମି, ତାକେ ଯୋଡ଼ମି, ଏଟାକେ ଆଣିକିରି ତାର ସାଙ୍ଗେ ଯୋଡ଼ମି। ତ ଦେଖ, ଇ ଯେନ୍ କୋଣଟା ତମେ ପାଇଲ, ସେ କୋଣଟା କାହାର ଉପରେ ଅଛେ? ହଁ, ପରିଧି ଉପରେ ଅଛେ, ହଁ କି ନାଇଁ? ବୋଲେ ତାକେ ଯେନ୍ତା କେନ୍ଦ୍ରରେ ଥିବାରୁ ତାକେ କେନ୍ଦ୍ରସ୍ଥ କୋଣ କହୁଥିଲା, ଏଟା ପରିଧି ଉପରେ ଅଛେ, ଏଟାକେ ଆମେ ପରିଧିସ୍ଥ କୋଣ କହେମା। ବୋଲେ ଦୁହି କୋଣକେ କିନ୍ତୁ ଲକ୍ଷ୍ୟ କର। କାଣା ଲକ୍ଷ୍ୟ କରୁଛ? ଦୁଇଟା ଯାକ ଗୋଟେ ଚାପ ଉପରେ ଠିଆ ହେଇଛେ, ହଁ କି ନାଇଁ? ତ ଏମାନଙ୍କୁ କହେମା AXB ଚାପ ଉପରିସ୍ଥ, XB ଚାପ ଉପରିସ୍ଥ କେନ୍ଦ୍ରୀୟ କୋଣ ଏବଂ ପରିଧିସ୍ଥ କୋଣ, କେନ୍ଦ୍ରୀୟ କୋଣ ଏବଂ ପରିଧିସ୍ଥ କୋଣ। ଏମାନଙ୍କୁ ନେଇକିରି ଆଉ ଗୋଟେ ମଜା କଥାଟେ ଅଛେ, ସବୁଦିନ ମନେ ରଖିଦିଅ। କାଣା କହିମି? ଯଦି ଗୋଟେ କେନ୍ଦ୍ର କୋଣ ଆଉ ଗୋଟେ ପରିଧିସ୍ଥ କୋଣ ଦୁଇଟା ଗୋଟେ ଚାପ ଉପରେ ଥିବେ କି ନି ପିଲେ? ଦୁଇଟା ଯଦି ଗୋଟେ ଚାପ ଉପରେ ଥିବେ, ତ ମନେ ରଖ, ଏଇ କେନ୍ଦ୍ରୀୟ କୋଣର ପରିମାଣଟା ଏଇ ପରିଧିସ୍ଥ କୋଣର ପରିମାଣର ଡବଲ ହେଇଯାଏସି, ଦୁଇ ଗୁଣ ହେଇଯାଏସି। ଯଦି ତାକେ ଆମେ ଥିଟା ବୋଲିକିରି କହେମା, ତ ଏଇଟା 2 ଥିଟା ହେଇଯିବା। ଏଟା ମନେ ରଖ, ଯଦି ଏଟା ଥିଟା ହେବା, କେନ୍ଦ୍ରୀୟ କୋଣ 2 ଥିଟା। କାଣା ସୋର କଲ? ଏକ ଚାପ ଉପରିସ୍ଥ କେନ୍ଦ୍ରୀୟ କୋଣ ପରିଧିସ୍ଥ କୋଣର ଦୁଇ ଗୁଣ ହୁଏ, ଦୁଇ ଗୁଣ ହେସି। ତ କହ ତ ମତେ ଏବେ, ଯଦି ଏଟା 50 ଡିଗ୍ରୀ କହେମି, ଏଟା କେତେ ଡିଗ୍ରୀ ହେବା? କେତେ ହେବା? 100 ଡିଗ୍ରୀ। ଠିକ କହିଛ। ଯଦି ଏଟା ମୁଇଁ 60 ଡିଗ୍ରୀ କହେମି, ଏଟା 60 ବୋଲେ ଏଟା କେତେ ଡିଗ୍ରୀ ହେବା? ତାର ଅଧା 30 ଡିଗ୍ରୀ ହେବା। ବଢିଆ, ହେନ୍ତା ସୋର କଲେ ଠିକ ହେସି। ବୋଲେ କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଦୁଇ ଗୁଣ ହେସି। ତାକେ ଗୋଟେ ପ୍ରମାଣଟେ କରିଦେମା। ହେଁ, ଯଦି ତମର କ୍ୱେଶ୍ଚନ ପକାବା ଯେ ଏକ ଚାପ ଉପରିସ୍ଥ କେନ୍ଦ୍ରସ୍ଥ କୋଣର ପରିମାଣ ପରିଧିସ୍ଥ କୋଣର ପରିମାଣର ଦୁଇ ଗୁଣ ହୁଏ, ପ୍ରମାଣ କର ବୋଲିକିରି କହିବା। ବୋଲେ କାଣା କରବ? ଗୋଟେ ବୃତ୍ତଟେ ପହିଲା ଆମକୁ କାଟିଦେବାକେ ପଡବା। କାଟିଦେଲା ପରେ ଆମେ ଗୋଟେ ଚାପଟେ ନେଇଯିମା, ତାର ନାଁ AXB ଚାପ ଦେଇଦଉଁ, ଆର୍ ଗୋଟେ କେନ୍ଦ୍ରୀୟ କୋଣ ତିଆରି କରିଦେମା। କେନ୍ଦ୍ରୀୟ କୋଣଟେ ତିଆରି କଲେ, ପରିଧିସ୍ଥ କୋଣଟେ ବି ତିଆରି କରିଦେମି। ଆର୍ ଆମେ ପ୍ରମାଣ କରବାର ଲାଗି ଯାଉଛୁଁ, ଏଇ ଯେନ୍ ଆମର କେନ୍ଦ୍ରୀୟ କୋଣଟା, ଏଇ କେନ୍ଦ୍ରୀୟ କୋଣ ଓ ଏଇଟା ଏତାର ଦୁଇ ଗୁଣ ହେବା ବୋଲିକରି। ତ ଏବେ କାଣା କରମି? ଇଟାକେ ମୁଇଁ ଯୋଗ କରିଦେମି ଇତାର ସାଙ୍ଗେ, ଇତାର ସାଙ୍ଗେ ମୁଇଁ ଯୋଗ କରିଦେମି, ଆଉ ଇଟାକେ ଏତ୍କି ଦୂର ତକ ମନେ କରମି ବଢ଼େଇ ଦେମି, ଏତ୍କି ଦୂର ତକ ବଢ଼େଇ ଦେଲି। ମୁଇଁ ଆଜି ଲେଖି ଲେଖି ନାଇଁ ବତାବା, ମୌଖିକ ରୂପରେ ସର୍ଟ କରି ବତେଇ ଦଉଛେ, ଆଗକେ ଫେର ନୂଆଟା କର୍ମା ବୋଲିକରି। ମନ ଦେଇକରି ବୁଝୁ ତ। ଆର୍ ଯାହା ମୌଖିକ ରୂପରେ କହୁଛେ, ତାକେ ତମେ ଲେଖି ନବ ବୋଲେ ଡିଟେଲ ତମେ ପାଇପାରବ। ଆସନ୍ତା କ୍ଲାସ ମାନକେ ଡିଟେଲ ଲେଖି ଲେଖି ବତାମି। ତ ଏବେ ଦେଖ, ତମେ ଇତାର ଆଗର କ୍ଲାସରେ ଜାଣିଥିଲ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ସମାନ ସମାନ ବୋଲିକରି। ଇ ବ୍ୟାସାର୍ଦ୍ଧ, ଇ ବ୍ୟାସାର୍ଦ୍ଧ ସବୁ ସମାନ ସମାନ, ଗୋଟେ ବୃତ୍ତରେ ସବୁ ବ୍ୟାସାର୍ଦ୍ଧ। ଯଦି ତାକେ ଆମେ ଯୋଗ କରିଦେମା, ଏଟା ଗୋଟେ ତ୍ରିଭୁଜ ବାହାରିଲା କି ନି ପିଲେ? ଆହୁରି ବି ଜାଣିଛ, ଗୋଟେ ତ୍ରିଭୁଜର ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବା, ତାଙ୍କର ସମ୍ମୁଖୀନ କୋଣ ମାନଙ୍କର ପରିମାଣ ସମାନ ହେସି। ତ ଇ ତ୍ରିଭୁଜରେ ଇ ବାହୁ ଆର୍ ଇ ବାହୁ ଯେହେତୁ ସମାନ ଆଏ, ତ ଇ ତାର ସମ୍ମୁଖୀନ କୋଣ ଇଟା ଏକିନି ଦେଖ, ଆର୍ ଇ ବାହୁର ସମ୍ମୁଖୀନ କୋଣ ଇଟା ଏକିନି ଦେଖ। ସେନ୍ତାର କୋଣଟା ଇନ ଆମେ ପାଇଛୁ। କେନ୍ ତ୍ରିଭୁଜ କଥା କହୁଛେ? ଇ ତ୍ରିଭୁଜ APO ତ୍ରିଭୁଜ। APO ତ୍ରିଭୁଜରେ ଦେଖ, AO ଗୋଟେ ବ୍ୟାସାର୍ଦ୍ଧ, ଆର୍ ଇଆଡ଼କେ ଦେଖିଲ PO ଗୋଟେ ବ୍ୟାସାର୍ଦ୍ଧ। ଏ ଦୁଇ ବ୍ୟାସାର୍ଦ୍ଧ ସମାନ। ଏଇ ତ୍ରିଭୁଜରେ ଦୁଇଟା ବାହୁ ସମାନ ଦେଇଛେ, ତାଙ୍କର ସାମ୍ନା କୋଣ ମାନେ ସମାନ ହେବା କି ନାଇଁ? ତ ତାଙ୍କର ସାମ୍ନା କୋଣ ଏଟାକେ ମୁଇଁ ଯଦି x କହେମି ବୋଲେ ଏଇଟା ବି x ହେଇଯିବା।
କାଣା ହେଇଯିବା? X ହେବା ନା? ହେଲା। ଆର୍ ଗୋଟେ କଥା ଇନୁ ପକାମା, ତମେ ସାନ କ୍ଲାସରେ ପଢିଛ, କାଣା ପଢିଛ ପିଲେ? ଯଦି ଗୋଟେ ତ୍ରିଭୁଜର ବହିସ୍ଥ କୋଣଟେ ଉତ୍ପନ୍ନ ହେଇଥିବ, ଏଇଟା ଗୋଟେ ତ୍ରିଭୁଜ ଦେଖ, ଏଇଟା ABC ଗୋଟେ ତ୍ରିଭୁଜ, ଆଉ ଇ P ନା ଦେଇ ବେଲେ BCP ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେଲା। ତ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ ହୁଏ, ଜାଣିଛ କି ନାଇଁ? ତ ଇ କୋଣ ଦୁଇଟା ଯେତେ ଯେତେ ଥିବେ, ଏମାନଙ୍କର ସମଷ୍ଟି ଇ କୋଣଟା ହେସି, ବହିସ୍ଥ କୋଣଟା। ତାକେ ନୁ ପ୍ରୟୋଗ କର। ତ ଦେଖ ତ, ଇ କୋଣ କେତେ ପାଇଛ? X ପାଇଛ। ଇ କୋଣ କେତେ ପାଇଛ? ହେଟା ବି x ପାଇଛ। আর ଦେଖ, ଇ ବାହୁଟା ବଢି କରି ଏଟା ଗୋଟେ ବହିସ୍ଥ କୋଣଟେ ତିଆରି ହେଇଛେ। ତ ଏମାନଙ୍କର ସମଷ୍ଟି ଏଇଟା ହେବା କି ନାଇଁ? ତ ଏଇ କୋଣଟା କେତେ ହେଇଗଲା? ଏଇ କୋଣଟା, ଏଇ ଦୁଇଟାକର ସମଷ୍ଟି 2x ହେଇଗଲା। ଲକ୍ଷ୍ୟ କଲ? ତ ଏବେ ଆମେ ଆସ ଆର ଫାଳ ତ୍ରିଭୁଜ ନିକେ। ଏ ପାର୍ଶ୍ୱରେ ଯେନ୍ ତ୍ରିଭୁଜଟା ଅଛେ, ସେଇ ତ୍ରିଭୁଜରେ ହେନ୍ତା ଦେଖ, ଇ ବ୍ୟାସାର୍ଦ୍ଧ ଆର୍ ଇ ବ୍ୟାସାର୍ଦ୍ଧ ସମାନ ହେବେ, ଏଇଟା ଯେତ୍କି ଆର୍ ଏଇଟା ସେତ୍କି। ତ ତାଙ୍କର ସମ୍ମୁଖୀନ କୋଣ ମାନେ ସମାନ ହେବେ କି ନାଇଁ? ଇଆଡ଼େ ଯାହା ଶିଖିଲ ସିଆଡ଼କେ ସେଇଟା ପକେଇ ଦିଅ ବେଲେ ଇ ତାଙ୍କର ଇ କୋଣ ଆର୍ ଇ କୋଣ ସମାନ ହେବେ। ତ ଏଟାକେ ଯଦି ମୁଇଁ y ବୋଲିକିରି କହେମି, ଇ ଫାଲର କୋଣକେ ଏଇଟା ବି y ହେବା। ତ ପିଲେ କହ ତ, ଇ କୋଣଟା କେତେ ଲେଖି ପାରବ? 2y ହେଲା କି ନାଇଁ? 2y। ତ ଏବେ ଆମେ କାଣା ଦେଖବା ଲାଗି ଯାଉଥିଲା? ଏଇ କେନ୍ଦ୍ରୀୟ କୋଣ ଟୋଟାଲଟା ଇ କୋଣର ଦୁଇ ଗୁଣ ହେବା ଦେଖବା ଲାଗି ଯାଉଥିଲା ନା? ବୋଲେ ଟୋଟାଲ କୋଣଟା କାଣା ହଉଛେ ଦେଖ ତ, 2x plus 2y। ଇ ଟୋଟାଲ କୋଣ measures of angle AOB equal କାଣା ଲେଖଲା? 2x plus 2y ଲେଖିଲେ। ତ ଏଇ 2 ଟେ ଯଦି କମନ ନେଇଯିମି ବୋଲେ x plus y ହେଲା କି ନାଇଁ? ଆରେ x plus y ଟା କେନ୍ଟା? ଉପର କେ ଦେଖ, ଇ x ଟା ଇ କୋଣ ଏ, ଇ y ଟା ଇ କୋଣ ଏ, ଦୁଇଟା ମିଶେଇ ଦିଅ ବେଲା। ଦୁଇଟା ମିଶେଇ ଦେଲେ ପିଲେ କେନ୍ କୋଣ ପାଇଲ? APB କୋଣ ମିଳିଲା କି ନାଇଁ? ବୋଲେ ତାର ଜାଗାରେ ଆମେ କାଣା ଲେଖି ପାରମା? 2 measures of angle APB। ତ ଟିକେ ଲକ୍ଷ୍ୟ କର ତ, କେନ୍ଦ୍ରୀୟ କୋଣ ପରିଧିସ୍ଥ କୋଣର ଦୁଇ ଗୁଣ, କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣର ଦୁଇ ଗୁଣ ପାଇଲା। ବଢିଆ ନମ୍ବରଟେ ଆଜି ତମେ ପାଇଛ। ତମେ ଯଦି ସେ ଆଗର କ୍ଲାସ ନାଇଁ ଦେଖି, ବୃତ୍ତର ଡେଫିନେସନ କ୍ଲାସ, ତାକେ ତମେ ଲିଙ୍କ କେ ଯାଇକରି ଦେଖିଦିଅ। ମୁଇଁ ତମକୁ କାଣା ବତାସି ଜାଣିଛ? ତମେ ଯଦି ବି କିଛି କିଛି ଜାଣିଥିବ, ମୁଇଁ ଭାବସି ତମେ ନାଇଁ ଜାଣି, ଭାବି ଦିଅ ନାଇଁ ଜାଣି ବେଲେ ମୂଳରୁ ଯେନ୍ତା ବତାବାର କଥା ସେ ଅନୁସାରେ ବତାସି, ଅର୍ଥାତ୍ ଜଣେ ନାଇଁ ଜାଣିଲା ପିଲା ବି କ୍ଲିୟର ହେଇପାରବା। ସେଥିଲାଗି ସବୁ କ୍ଲାସ ଆଟେଣ୍ଡ କର, ଗୋଟେ ବି କ୍ଲାସ ଯେନ୍ତା ତମେ ମିସ୍ ନାଇଁ କରବ। ତ ଆଗକେ ବଢ଼ମା। ବୃତ୍ତ ଉପରେ ଆମେ ଜାଣୁଥିଲା ନା ନୂଆ ନୂଆ କଥା। ତ ଗୋଟେ ବୃତ୍ତ, ଏଇ ବୃତ୍ତକେ ତାର କେନ୍ଦ୍ରବିନ୍ଦୁ ବୋଲି ଜାଣିଛ। ଆମେ ଗତ କ୍ଲାସରେ ଜାଣିଥିଲା କାଣା? ଯଦି ଆମେ ଦୁଇଟା ବିନ୍ଦୁ ନେମା ପରିଧି ଉପରେ, ଇହାଦେ ଟିକେ ଆଗରୁ ଆମେ ଜାଣୁଥିଲା ଏଟାକେ କାଣା କହେସନ୍ ବୋଲିକିରି, ଚାପ କହେସନ୍। ମୁଇଁ ଚାପ ନିକେ ଏବେ ନାଇଁ ଯିବା। ମୁଇଁ ମନେକର ଏଇ ଦୁଇଟାକେ ଯୋଡ଼ି ଦେମି। ଏ ଦୁଇଟାକେ ଯଦି ମୁଇଁ ଯୋଡ଼ି ଦେମି ବେଲେ ଇତାର ନାଁ ମୁଇଁ ଦେଇଦେମି ଏ ଆର୍ ଇତାର ନାଁ ଯଦି ବି ଦେମି ବେଲେ ରେଖାଖଣ୍ଡର ନାଁ କାଣା ହେଇଗଲା? AB ହେଲା କି ନାଇଁ ହେଲା? ତ ଗତ କ୍ଲାସରେ କହିଥିଲା ଯେ ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ହେଉଥିବା ରେଖାଖଣ୍ଡକୁ ସେ ବୃତ୍ତର ଜ୍ୟା କହନ୍ତି। ତ କହ ତ, ଏ ବି ଗୋଟେ କାଣା ହେଲା? ଜ୍ୟା ହେଲା କି ନାଇଁ? ସେ ଜ୍ୟାକେ ନେଇକରି ଆମେ ଗୋଟେ କଥାଟେ ଶିଖମା। ଏଇଟା ଗୋଟେ ଜ୍ୟା ହେଲା। ଏଇ କେନ୍ଦ୍ରବିନ୍ଦୁ ଓ ରୁ ଇ ତାର ଦୂରତା ଯେତ୍କି ଏ, ଇ ତାର ଦୂରତା ଯେତ୍କି ଏ, ସେତ୍କି ଦୂରତାରେ ମନେକର ଆଉ ଗୋଟେ ମୁଇଁ ଜ୍ୟା କାଟମି, CB ଜ୍ୟା କାଟମି, ଇତାର ବି ଦୂରତା ମନେକର ସେତ୍କି ହେବା। କେନ୍ଦ୍ରବିନ୍ଦୁରୁ AB ଜ୍ୟାର ଦୂରତା ଯେତ୍କି, କେନ୍ଦ୍ରବିନ୍ଦୁରୁ CD ଦ୍ୱାର ଜ୍ୟାର ଦୂରତା ସେତ୍କି। ବେଲେ ଗୋଟେ କଥା ମନେ ରଖ, ଇ CD ଆର୍ AB ଏମାନଙ୍କର ଦୈର୍ଘ୍ୟ ସମାନ ହେବା। କାଣା ନିୟମ କହିଲା? ନିୟମ ହଉଛେ ବୃତ୍ତର କେନ୍ଦ୍ରବିନ୍ଦୁରୁ ସମଦୂରବର୍ତ୍ତୀ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ ହୁଏ। ସମଦୂରବର୍ତ୍ତୀ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ ହୁଏ। ତ ଏଇଟାକେ ଲକ୍ଷ୍ୟ କରିକରି ତମକୁ ଗୋଟେ ଆର୍ ଗୋଟେ ମୁଇଁ କ୍ୱେଶ୍ଚନଟେ ଏବେ କର୍ମି। ଯଦି ମନେକର ଦୁଇଟା ଜ୍ୟା ଭିତରୁ ଗୋଟେ ପାଖେ ଥିବା ଆର୍ ଗୋଟେ ଦୂରିଆ ଥିବା, ଏଇଟା କେନ୍ଦ୍ର ଠାରୁ ପାଖେ ଅଛେ ଆର୍ ଏଇଟା କେନ୍ଦ୍ର ଠାରୁ ଦୂରରେ ଅଛେ। ତ ଲକ୍ଷ୍ୟ କରିକିରି କୁହ ତ କେନ୍ ଜ୍ୟାଟା ବଡ଼ ଦେଖାଯାଉଛେ? କେନ୍ ଜ୍ୟା ବଡ଼ ଦେଖାଯାଉଛେ? ଏ ବି ନା? କାଁ କରି? କେନ୍ଦ୍ରର ପାଖେ ଅଛେ ବୋଲିକରି। ବେଲେ ଆର୍ ଗୋଟେ କଥା କାଣା ଜାଣିଲ? କେନ୍ଦ୍ରର ନିକଟତମ ଜ୍ୟା ବୃହତ୍ତମ ହୁଏ। ଦୁଇଟା ଜ୍ୟା ଭିତରୁ ଯଦି ଗୋଟେ ଜ୍ୟା କେନ୍ଦ୍ରର ନିକଟତର ହେଇଥିବା, ସେଇ ଜ୍ୟାଟା ଦୂରତର ଜ୍ୟା ଠାରୁ ବଡ଼ ହେସି। ତ ଏନୁ ତମେ କାଣା ପାଇବ? ଏଇ ଜାଗାରେ ତମେ ପାଇଲ ସମାନ ସମାନ ଦୂରରେ ଥିଲେ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହେସି। ଏଇ ଜାଗାରେ ପାଇଲ ନିକଟବର୍ତ୍ତୀ ଜ୍ୟା ବଡ଼ ହେବା ଦୂରବର୍ତ୍ତୀ ଜ୍ୟା ଠାରୁ। ହଁ କି ନାଇଁ? ବହୁତଟେ କଥା ଅଛି। ତ ଆମେ ତାକେ ନେଇକରି ଆଗେ ୱାନ୍ ଟାଇପ୍ ମାର୍କସର କ୍ୱେଶ୍ଚନ ମାନେ କରବା ଲାଗି ଯାଉଛୁ। ସେଇ କ୍ଲାସ୍ ମୋର ରିକ୍ୱେଷ୍ଟ ମୋଟେ ମୋଟେ ମିସ୍ ନାଇଁ କରବ। ବହୁତ ଏକ ମାର୍କିଆ କ୍ଲାସ୍ ମାନେ ଆମେ କର୍ମା, ଯେନ୍ଟା କି ତମକୁ ହେଲ୍ପ କରବା। ତମେ 50 ମାର୍କସର କ୍ୱେଶ୍ଚନ ପକଉଛେ ଫୁଲ୍ ମାର୍କ ଆଣବାର ଲାଗି। ତ ଆଗକେ ଏବେ ଆଉ ଗୋଟେ କଥା କହିମି, ତ ସେଟା ହଉଛେ ଜ୍ୟା ଆଉ ଚାପ ଦୁଇଟାକୁ ମିଶେଇକିରି କହିମି। ଆଜିର କ୍ଲାସରେ ପହଲା ଚାପ ଉପରେ କହିଲି, ଇହାଦେ ଜ୍ୟା କେ ନେଇକରି କହିଲେ, ଚାପ और ଜ୍ୟା କେ ନେଇକରି ଇହାଦେ ଫେର ଗୋଟେ କଥା କହିମି ମିଶେଇ କରି। ଯଦି ଆମେ ଦୁଇଟା ଚାପ ଅଙ୍କନ କର୍ମା, AXB ଗୋଟେ ଚାପ ଦେଲି ଆର୍ ଗୋଟେ ଚାପ ମନେକର CYD ଦେମି, ଆର୍ ଦୁହି ଚାପର ଦୈର୍ଘ୍ୟ ମନେକର ସମାନ ଆମେ ନେଇଥିମା, ସମାନ ନେମା ବୋଇଲେ କାଣା ଏନୁ ପାଇଲ? ଦୁଇ ଗୋଟେ ବୃତ୍ତରେ, ଗୋଟେ ବୃତ୍ତ ହେବାର କଥା, ଅଲଗା ଅଲଗା ବୃତ୍ତରେ ନିୟମ ଲାଗୁ ନାଇଁ ହୁଏ। ଗୋଟେ ବୃତ୍ତରେ ଯଦି ଆମେ ଦୁଇଟା ସମାନ ସମାନ ଚାପ ନେମା, ତ ସେମାନେ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ଗୁଡ଼ିକର ପରିମାଣ ସମାନ ହୁଏ। ବୁଝିପାରୁଛ? ଇଏ ଚାପ କେନ୍ଦ୍ରରେ ଯେନ୍ କୋଣ ଉତ୍ପନ୍ନ କଲା ତାର ପରିମାଣ ଯେତିକି ହେବା, ଏଇ ଚାପ କେନ୍ଦ୍ରରେ ଉତ୍ପନ୍ନ କରିଥିବା କୋଣର ପରିମାଣ ସମାନ ହେସି। ଏଟା ଯେତିକି ହେବା, ଏଟା ଥିଟା ହେଲେ ଏଟା ବି ଥିଟା, ଏକା ଏକା ହେବେ। ବୁଝିପାରୁଛ ନା? ଠିକ ସେନ୍ତା ରକମ ଆର୍ ଗୋଟେ କଥା ବି ବେଲେ ଇନୁ ଏଇ ନିୟମଟା କାଁ ବଏଲା? ଗୋଟେ ବୃତ୍ତରେ ସମାନ ସମାନ ଚାପ କେନ୍ଦ୍ରରେ ସମ ପରିମାଣର କୋଣ ଉତ୍ପନ୍ନ କରନ୍ତି। ଆର୍ ଗୋଟେ କଥା, ସେମାନଙ୍କୁ ଯଦି ଆମେ ଯୋଡ଼ି ଦେମା, ଏଟା ତ ଗୋଟେ ଜ୍ୟା ଉତ୍ପନ୍ନ ହେବା ଜାଣିଛ, ଏ ବି ଜ୍ୟା ହେଲା, ଏଟା ଗୋଟେ CD ଜ୍ୟା ହେଲା, ତ ପିଲେ ଏଇ ଜ୍ୟା ମାନେ ବି ସମାନ ହେଇଯିବେ, ଜ୍ୟା ମାନଙ୍କର ଦୈର୍ଘ୍ୟ ବି ସମାନ ହେସି। ତ କାଣା ଏଇ 2 ନମ୍ବର ଲାଗି କାଣା ଫର୍ମୁଲା କହେମା, ସୂତ୍ରଟା କାଣା କହେମା? ହଁ, ହେଇଟା ଗୋଟିଏ ବୃତ୍ତରେ ସମାନ ସମାନ ଚାପ ସହିତ ସମ୍ପୃକ୍ତ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ ହୁଏ। ସମ୍ପୃକ୍ତ ବୋଲେ କାଣା? ସମ୍ପୃକ୍ତ ବୋଲେ ସଂଲଗ୍ନ। ସଂଲଗ୍ନ ଏଇ ଚାପକେ ଇଏ ଲାଗିଛେ ଆର୍ ଇ ଚାପକେ ଇଏ ଲାଗିଛେ, ବେଲେ ଚାପ ଦୁଇଟା ଯଦି ସମାନ ହେବେ ବୋଲେ ତାଙ୍କ ସହିତ ସମ୍ପୃକ୍ତ ଜ୍ୟା ମାନେ ବି ସମାନ ହେସନ୍। ତ ଲାଷ୍ଟ କଥା ଏବେ କହିମି, ତାପରେ ଆଜିର ପାଠ ଏତିକିରେ ରଖମା। କାଣା କହିମି? ଆଉ ଗୋଟେ କଥା, ଯଦି ଆମେ ଗୋଟେ ବୃତ୍ତଟେ ନେମା କି ନେ, ଆଉ ଆମେ ଗୋଟେ ଚାପ ନେମା, ମନେକର ଏ ତମେ ଅଲଗା ନାଁ ବି ଦେଇପାର, ମୁଇଁ XB AXB ନାଁ ମାନେ ଦେଇକିରି କରୁଛେଁ। ତ ଇ ଯେନ୍ ତମେ XB ଚାପ ଉପରେ ଆମେ ଅନେକଟେ ପରିଧିସ୍ଥ କୋଣ ଉତ୍ପନ୍ନ କର୍ମା। ଏଇଟା ପରିଧି ଉପରେ ବିନ୍ଦୁଟେ ନେଲି ବୋଲେ ଦେଖ XB ଚାପ ଉପରେ APB କୋଣ ଉତ୍ପନ୍ନ ହେଲା, ପରିଧିସ୍ଥ କୋଣ। Q ବିନ୍ଦୁଟେ ନେମି, ଇ ତାର ଉପରେ ମୁଇଁ ଉତ୍ପନ୍ନ କରମି AQB କୋଣ ଉତ୍ପନ୍ନ କଲି, ଆର୍ କୋଣଟେ ଉତ୍ପନ୍ନ କରମି ପରିଧି ଉପରେ। ଏନ୍ତା ରକମର ତମେ ଅସଂଖ୍ୟ ପରିଧିସ୍ଥ କୋଣ ଅଙ୍କନ କରିପାରବ ଗୋଟେ ଚାପ ଉପରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ନିୟମଟେ ମନେ ରଖ। ଏଟାକେ ନେଇକରି ବହୁତ ଗୁଡ଼ିଏ କ୍ୱେଶ୍ଚନ ଦେଇଛେ। ତ କାଣା କହିବା ଲାଗି ଚାହୁଁଛେ, ଏଇ ଯେତକ ପରିଧିସ୍ଥ କୋଣ ଯେତ୍କି ବି ବାହାରବା ସବୁ ଯଦି ଗୋଟେ ଚାପ ଉପରେ ଠିଆ ହେଇଥିବେ କି ନାଇଁ, ଗୋଟେ ଚାପ ଉପରିସ୍ଥ ହେଇଥିବେ, ମନେ ରଖ ସମସ୍ତଙ୍କର ମୂଲ୍ୟ ଏକା ହେସି, ସମସ୍ତଙ୍କର ପରିମାଣ ଏକା। ଯଦି ଏଇଟା 30 ଡିଗ୍ରୀ ହେଲା ବୋଲେ ସବୁ 30 30 ଡିଗ୍ରୀ ହେବା। ଯେତ୍କି ବି କୋଣ ତମେ ଉତ୍ପନ୍ନ କରବ ସବୁ କୋଣ 30 30 30 30, 60 ହେଲେ 60 ହେବା, 75 ହେଲେ 75 ଡିଗ୍ରୀ, 52 ଡିଗ୍ରୀ ହେଲେ 52 ଡିଗ୍ରୀ। ତ କାଣା ଶିଖିଲ ଲାଷ୍ଟକେ? ଏକ ଚାପ ଉପରିସ୍ଥ ପରିଧିସ୍ଥ କୋଣ ଗୁଡ଼ିକର ପରିମାଣ ସମାନ ହୁଏ। ତ ଆଜି ଏତ୍କିରେ ଆମେ ରହିମା। ଆହୁରି ବି ବହୁତଟେ ଏଇ ଚାପ ମାନଙ୍କୁ ବୃତ୍ତକେ ନେଇକରି ଅଛେ। ତ ନେକ୍ସଟ କ୍ଲାସ ମାନକେ ଫିର ନୂଆ ନୂଆଟା। ଏଇ ତାର ଆଗର କ୍ଲାସ ଯଦି କିଏ ନାଇଁ ଦେଖି ବେଲେ ତମେ କାଣା କରବ, ଆଗ କ୍ଲାସଟା ଦେଖିଦବ। କେନକେ ହେଲ୍ପିଂ ସେଣ୍ଟର ବୋଲିକରି ସର୍ଚ୍ଚ କରିଦେବ, ସେଥିରେ ସବୁ ବାହାରି ପଡ଼ବା। ଆଉ ଲାଷ୍ଟକେ ସେ ଗୋଟେ ରିକ୍ୱେଷ୍ଟ କରମି, ଜାଣି ସାରିଲନ ବୋଧେ କାଣା, ତମେ ଯେତ୍କି ଦେଖୁଛ ତାକେ ନିଶ୍ଚିତ ଭାବରେ ସେୟାର କର। ଆଉ ଯଦି ତମେ ପହଲା ଦେଖୁଛ ବେଲେ ତାକେ ତମେ ସବସ୍କ୍ରାଇବ ନିଶ୍ଚିତ ଭାବରେ କର। ନାଇଁ କଲେ କାଣା ହେବା, ମୁଇଁ ଯେନ୍ କ୍ଲାସ୍ ମାନେ ଦେମି ସେଟା ପାଇ ନାଇଁ ପାର। ତ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ତାର ପାଖେ ଯେନ୍ ଗୋଟେ ଘଣ୍ଟି ଚିହ୍ନଟେ ଅଛେ ତାକେ ବି ଟିକେ ବଜେଇ ଦେବ, ଛିଁ ଦେବ ବୋଲେ ତମେ ଯାହା ମୁଇଁ ଛାଡ଼ମି ଦିନକଟା ଦିନକେ ପାଇପାରବ। ଓକେ, ସେତ୍କି ବେଲେ ତକ ସମସ୍ତଙ୍କୁ ଅଲ୍ the best.